ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ମହାପ୍ରଭୁ ଭକ୍ତଙ୍କର ପାଇଁ ବିବିଧ ପ୍ରକାର ବେଶ ଧାରଣ କରନ୍ତି। ମହାପ୍ରଭୁ ଭକ୍ତଙ୍କର ପାଇଁ ହିଁ ବିଭିନ୍ନ ପ୍ରକାର ମଧ୍ୟ ବେଶଧାରଣ ସହିତ ବିଭିନ୍ନ ପ୍ରକାର ଭକ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି ଭକ୍ତଙ୍କର କଥା ବୁଝିବା ପାଇଁ। ଯେପରି ଭାବରେ ବନ୍ଧୁ ମହାନ୍ତି ରାତିରେ ଆସିଥିଲେ, ନା ଖାଇଥିଲେ ନା ପିଇଥିଲେ ନା ଶୋଇବା ପାଇଁ ସ୍ଥାନ ଥିଲା, ସେଥିପାଇଁ ମହାପ୍ରଭୁ ସୁନା ଥାଳି ଲୁଚେଇ ରଖିଦେଇଥିଲେ, ଭକ୍ତଙ୍କର ପାଇଁ ପ୍ରଦାନ କରିଦେଇଥିଲେ। ରାତି ଅଧରୁ ଶୋଇ ନଥିଲେ, ରାତି ଅଧ ପର୍ଯ୍ୟନ୍ତ ଅନେଇ ବସିଥିଲେ ଭକ୍ତଙ୍କୁ ଦେବେ ବୋଲି। ସେଇଭଳି ଭାବରେ ଭକ୍ତ ଅନୁଭୂତି କରିଥାଏ ମହାପ୍ରଭୁଙ୍କୁ ପାଇବାର ଅନୁଭୂତି, ମହାପ୍ରଭୁଙ୍କୁ ଜାଣିବାର ଅନୁଭୂତି, ମହାପ୍ରଭୁଙ୍କୁ ଦେଖିବାର ଅନୁଭୂତି। ସେଇଭଳି ଭାବରେ କିନ୍ତୁ ଯେତେବେଳେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ମହାପ୍ରଭୁଙ୍କର ସେ ଅନୁଭୂତିର କଥା ମଧ୍ୟ କହିଥାନ୍ତି। ସେଇ ତ ସମୟ ଆସି ଉପନୀତ ହୋଇଛି ମହାପ୍ରଭୁଙ୍କର ଭକ୍ତଙ୍କର ଅନୁଭୂତି ନେବା ପାଇଁ, ଭକ୍ତଙ୍କର ଅନୁଭୂତି ଶୁଣିବା ପାଇଁ। ଅନେକ ଭକ୍ତ ମଧ୍ୟ ଆସିଗଲେଣି ମହାପ୍ରଭୁଙ୍କର ସେଇ ଅନୁଭୂତି କରିବା ପାଇଁ, ସେ ଅନୁଭୂତି କହିବା ପାଇଁ। ମହାପ୍ରଭୁଙ୍କର ଆସନ୍ତୁ ଗୋଟିଏ ଗୋଟିଏ ଭକ୍ତଙ୍କୁ ଡାକିବା ଆଉ ଅନୁଭୂତି ମଧ୍ୟ ନେବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ଜୟ ଜଗନ୍ନାଥ ଆଜ୍ଞା, ନୟାଗଡ଼ ଜିଲ୍ଲା।
ନାମ?
ପ୍ରହ୍ଲାଦ ଦାସ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, କାଲିଠାରୁ ଆସିକି ଦିନ 12ଟା ବେଳୁ ବହୁତ ଭିଡ଼ ହେଲା, ଦର୍ଶନ ପାଇପାରିଲୁନି ଭଲରେ ଗହଳିରେ। ତାପରେ ରାତିରେ ରହିଲୁ, ଭାବିଲୁ କେଉଁଠି ରହିବୁ କ'ଣ କରିବୁ। ଜଗନ୍ନାଥଙ୍କର ଅପାର କରୁଣା, ପ୍ରଭୁ ତାଙ୍କର ବ୍ରାହ୍ମଣ ଯୋଡ଼ି ସେ ଲୋକ ସେ ଆସିକି ରହିଥିଲେ କେଉଁଠି, ତାଙ୍କ ପାଖରେ ଭେଟିଲୁ। ଭେଟିବାରେ ତାଙ୍କ ଦୁଃଖ ସୁଖ କହିବା ସତ୍ତ୍ୱେ ସେ ଆମକୁ ତାଙ୍କ ପାଖରେ ସେ ପଶ୍ଚିମ ଦ୍ୱାର ପଟେ ଜାଗା ଟିକେ ଦେଇକି ରଖିଲେ। ଆମେ ତାଙ୍କ ପାଖରୁ ହଜିଗଲୁ, ଫେର ସେ ଆମକୁ ଖୋଜିକି ନେଇକି ଗଲେ।
ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ, ମହାପ୍ରଭୁଙ୍କୁ ସବୁ କିଛି କଲେ, ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରନ୍ତି?
ଅନୁଭବ ତ ବହୁତ କହି ହେବନି।
ଗୋଟିଏ ଅନୁଭୂତି କୁହନ୍ତୁ, ଯେପରି ଭାବରେ ମହାପ୍ରଭୁଙ୍କ ଅବିସ୍ମରଣୀୟ ଅନୁଭୂତି।
କହିବି ସାରେ, ମୁଁ ବହୁତ କଷ୍ଟ କରିକି ସାଇକେଲରେ ଆସେ ନୟାଗଡ଼ରୁ, କିନ୍ତୁ ମେଳ ହେଇକି ବହୁତ ଆସୁ। ଆସିବା ଭିତରେ 4-5 ବର୍ଷ ପରେ ଆଉ ଆସିପାରିଲିନି। ଶେଷ ମୋ ମିସେସ୍ କହିଲେ ଗାଡ଼ିରେ ଯିବା। ଗାଡ଼ିରେ ଆସିଲେ ଏମିତି କାର୍ତ୍ତିକ ମାସ ନା କ'ଣ, ଗାଡ଼ିରେ ଆସିବା ଭିତରେ ମୋର ଯୋଡ଼ିଏ ପୁଅ, ସେ ଭିତରେ ଆମେ ଆସିକିରି ଜଗନ୍ନାଥ ଭିତରେ ରହିଲୁ। ଦିନେ ଦୁଇ ଦିନ ରହିକି ଗାଁକୁ ଫେରତା ମୋ ପୁଅଟି ଚାକିରିଟିଏ ପାଇଲା। ସେ ଭିତରେ ଚାକିରିଟିଏ ପାଇବା ବହୁତ ଅପାର କରୁଣା ତାଙ୍କର, କ'ଣ ବା ତାଙ୍କୁ କହିବି, ସେ ତ କରି କରାଉଥାଇ, ତାଙ୍କ ବିନା ଅନ୍ୟ ଗତି କିଛି ନାହିଁ। ଆଉ ତାଙ୍କ ବିଷୟରେ କ'ଣ ବା ମୁଁ ଆଉ କହିବି ବିଶେଷ।
ମହାପ୍ରଭୁଙ୍କୁ ଦେଖିଲେ କ'ଣ ଅନୁଭବ ହୁଏ? ମହାପ୍ରଭୁଙ୍କୁ
ସତେ ତ ମହାପ୍ରଭୁ ଚାଲି ଆସୁଛନ୍ତି, ପାଖେ ପାଖେ ଅଛନ୍ତି, ତାଙ୍କୁ ଆଉ କ'ଣ ବା କହିବି। ଆଉ ଏଇ ଚ୍ୟାନେଲଟା ଯିଏ ଛାଡ଼ିଛନ୍ତି ନମିତା ଅଗ୍ରୱାଲ ବା ସୀତାରାମ ଅଗ୍ରୱାଲ ସାରେ, ମୁଁ ଅଶେଷ ଅଶେଷ ତାଙ୍କୁ ପ୍ରଣାମ କରୁଛି।
ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ତରଫରୁ ଏକ ପୁସ୍ତକ ପ୍ରଦାନ କରୁଛୁ। ଆଉ ମହାପ୍ରଭୁଙ୍କର ମଧ୍ୟ ଏଇଭଳି ଭାବରେ ଦର୍ଶନ କରୁଥାନ୍ତୁ, ଆଗକୁ ଆଗକୁ ମଧ୍ୟ ବଢ଼ୁଥାନ୍ତୁ। କାହିଁକି ନା ଯେତେ ଦେଖାଉଛନ୍ତି କିପରି ଭାବରେ ମହାପ୍ରଭୁ ମଧ୍ୟ ଖାଇବାକୁ ଦିଅନ୍ତି, ଶୋଇବା ପାଇଁ ସ୍ଥାନ ଖୋଜି ଦିଅନ୍ତି, ତା ସହିତ ମହାପ୍ରଭୁ ମଧ୍ୟ ସମସ୍ତ ପ୍ରକାର ଲୀଳା ଖେଳା ମଧ୍ୟ କରିଥାନ୍ତି ଭକ୍ତଙ୍କର ମାନ ସହିତ। ଆଉ ଜଣେ ମଧ୍ୟ ମା ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଜୟ ଜଗନ୍ନାଥ।
ମହାପ୍ରଭୁ। ସ୍ୱର୍ଣ୍ଣଲତା ଦାସ।
କୋଉଠୁ ଆସିଥିଲେ?
ନୟାଗଡ଼ ବିରୁଡ଼ା।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ ଆଜ୍ଞା, ଦର୍ଶନ କଲୁଣି।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କହିଲେ?
କ'ଣ କହିଲେ, ଦୁଃଖ ସୁଖ ଭଗବାନ ଦୁଃଖ ଦଉଛନ୍ତି, ପୁଣି ବାଟ ନଉଛନ୍ତି, ସୁଖ ଦଉଛନ୍ତି, ଆଉ ଏମିତି ଚାଲିଛି ସଂସାର। ଆଉ ଆମେ ଯାହା କର୍ମ କରିଛେ, ଆମ କର୍ମର ଫଳ ତ ପୁଣି ଆମେ ପାଇବା ନା। ଭଲ କର୍ମ କରିଥିଲେ ଭଲ ଫଳ ପାଇବା।
ମହାପ୍ରଭୁ ଦୁଃଖରେ ବେଶୀ ମନେ ପଡ଼ନ୍ତି ନା ସୁଖରେ ବେଶୀ ମନେ?
ଦୁଃଖରେ ବେଶୀ ମନେ ପଡ଼ନ୍ତି।
କ'ଣ ପାଇଁ ଦୁଃଖରେ ମନେ ପଡ଼ନ୍ତି?
ଭଗବାନ ଦୁଃଖ ଦଉଛନ୍ତି, ଆମେ ଯାହା କର୍ମ କରିଛେ ପୁଣି ତ ତାର ଫଳ ପୁଣି ଦେବେ ନା। ପୁଣି ତାଙ୍କୁ ଡାକିଲେ ପୁଣି ମୁକ୍ତି ପାଇଯିବା। ଭଲ।
ସୁଖରେ କେତେବେଳେ ଡାକିଛନ୍ତି?
ହଁ, ସୁଖରେ ଡାକିଛୁ, ଦୁଃଖରେ ଡାକିଛୁ।
ମହାପ୍ରଭୁଙ୍କୁ କୋଉଭଳି ଭାବରେ ଅନୁଭବ କରିଛନ୍ତି ଆପଣ?
ଅନୁଭବ ଯେମିତି ପ୍ରକାର ଚାହିଁବୁ ଦେଖିବାକୁ ସେମିତି ଦର୍ଶନ କରିଛୁ। ଆମେ କେଉଁ ଦିନଠୁ ଆସିପାରୁନଥିଲୁ, ସାଙ୍ଗେ ସାଙ୍ଗେ ରାତିରେ ସ୍ୱପ୍ନ ଦେଖିଲୁ ଯେ ଖାଲି ଆମ ଗାଁକୁ ଟିକେ ଯିବାକୁ ତ ରାସ୍ତା ଟିକେ ଖରାପ, ରାତି ହେଲେ ଯାଇପାରିବୁନି। ସେଇଥିପାଇଁ ଆମେ କହିଲୁ ମହାପ୍ରଭୁ ଟିକେ ଟିକେ ଏମିତି ଦେଖିବାକୁ, ତୁମକୁ ଦର୍ଶନ ଟିକେ କରିବାକୁ ଇଚ୍ଛା ହେଉଛି, ଆଉ ଟିକେ ନିରୋଳାରେ ଟିକେ ରହିକି ତୁମକୁ ଟିକେ ମନବୋଧ କରିକି ଦର୍ଶନ ଟିକେ ଖାଲି କରିବୁ। ଠିକ୍ ମହାପ୍ରଭୁ ଆସିଲେ, ସେମିତି ଆମକୁ ଆଣିକି ଦର୍ଶନ ଠିକରେ କରିଦେଲେ।
କେତେଥର ମହାପ୍ରଭୁଙ୍କୁ ଦର୍ଶନ କଲେଣି?
କାଲି 5-6 ଥର କେତେ ଖଣ୍ଡ କହି ପୁରା ପହଡ଼ ପଡ଼ିଲା ପର୍ଯ୍ୟନ୍ତ ବି ଦର୍ଶନ କରିଛୁ।
ଏତେ ମହାପ୍ରଭୁଙ୍କ ସହିତ ଆବେଗ କ'ଣ ପାଇଁ?
ଭଗବାନ ଦୁଃଖ ଦେଇଛନ୍ତି, ସେଇ ଦୁଃଖରୁ ଉଦ୍ଧାର କରିବେ।
ସେଥିପାଇଁ ଭଗବାନଙ୍କୁ ଡାକୁଛୁ।
ଦୁଃଖ ଦେଇଛନ୍ତି ବୋଲି ଆବେଗ ବଢୁଛି ନା ମହାପ୍ରଭୁ?
ନା, ଦର୍ଶନ କରିବାକୁ ବଢ଼ୁଛି, ପୁଣି ଦୁଃଖ ଦେଇଛନ୍ତି ଯେ ବଢ଼ୁଛି। ପୁଣି କେମିତି ସଂସାର ଭଲ ରଖନ୍ତୁ ସେଥିପାଇଁ ବି ଭଗବାନଙ୍କୁ ଡାକୁଛୁ। ଆଉ କେମିତି ସମସ୍ତେ ଭଲରେ ରହନ୍ତୁ, କେମିତି ମିଛ ସତ ଦୁନିଆ ଚାଲିଛି, କେମିତି ଭଲ ମାର୍ଗରେ ପିଲାମାନେ ଭଲ ଆସନ୍ତୁ, ଜଗନ୍ନାଥ ମାର୍ଗକୁ କେମିତି ଆସନ୍ତୁ। ଏଇ ଜୟ ଜଗନ୍ନାଥ ଟିଭି ଯୋଗୁରୁ ସମସ୍ତେ ପ୍ରାୟ କେତେ ଲୋକ ସବୁଆଡ଼ୁ ଆସିକିନି ଦର୍ଶନ କରୁଛନ୍ତି। ନହେଲେ ଆମେ କିଛି ଜାଣିନଥିଲୁ, ମହାପ୍ରଭୁଙ୍କର କ'ଣ କିଛି ଜାଣିନଥିଲୁ। ଆସୁଥିଲୁ ଦ୍ୱିପହର ଟିକେ ଦର୍ଶନ କରିଦେଇକିନି ଆମ ଘରକୁ ଆମେ ପଳଉଥିଲୁ। ଆଉ ଏମିତି ଡୋରି ଲଗେଇଛନ୍ତି ମହାପ୍ରଭୁ, ମାଗୁଛୁ ଯାହା ଦର୍ଶନ ଦଉଛନ୍ତି ସେମିତି ଦର୍ଶନ।
କୁଆଡ଼େ ମହାପ୍ରଭୁଙ୍କୁ ବିପଦେ ନୈବ ବିପଦମ, କୁଆଡ଼େ ବିପଦେ ଆସିଲା ବେଳେ ମହାପ୍ରଭୁଙ୍କୁ ବେଶୀ ସ୍ମରଣ ହୁଏ, ଆଉ ସମ୍ପଦେ ନୈବ ସମ୍ପଦମ, ସମ୍ପତ୍ତି ଆସିଲେ ମହାପ୍ରଭୁଙ୍କୁ ସ୍ମରଣ ହୁଏନି। ଇଏ କ'ଣ ସତ କଥା?
ନା ନା ନା, ଦୁଃଖ ପଡ଼ିଲେ ସୁଖ ପଡ଼ିଲେ ବି, ସୁଖ ଆସିଲେ ବି ବେଶୀ ସୁଖ ହେଲେ ବି ଆତ୍ମା ଖାଲି ମୁଗ୍ଧ ହେଇଯାଇକିନି ଭଗବାନଙ୍କ ଆଖିରୁ ଖାଲି ଲୁହ ବୋହି ପଡ଼େ। ଆଉ
ତାହେଲେ ଆପଣ ବିପଦ ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଡାକନ୍ତି, ସମ୍ପତ୍ତି ସମୟରେ ମଧ୍ୟ ମହାପ୍ରଭୁ। ଯାଉ, ଜୟ ଜଗନ୍ନାଥ ତରଫରୁ ଆପଣଙ୍କୁ ଏକ ପୁସ୍ତକ ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ। ଏଇଭଳି ଭାବରେ ମହାପ୍ରଭୁଙ୍କୁ ଆସୁଥାନ୍ତୁ ଆଉ ଶୁଣିଥାନ୍ତୁ।
ଏଇଟା ନେବୁ ବୋଲି କାଲି ଆସିପାରିଲୁନି, ଆଜି ଯାଇକି ଏବେ 2 ଘଣ୍ଟା ହେଲା ବସିଛୁ, ଖାଲି ଯେମିତି ହେଲେ ଗୋଟେ ନେଇକିନି ଯିବୁ ମହାପ୍ରଭୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଉ ଖାଲି ମହାପ୍ରଭୁଙ୍କୁ ଏତିକି
ମହାପ୍ରଭୁଙ୍କ ପାଖକୁ ଆସନ୍ତି ଆଉ ମହାପ୍ରଭୁଙ୍କୁ ମଧ୍ୟ ସଦାସର୍ବଦା ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଲାଳସା, ମହାପ୍ରଭୁଙ୍କୁ ଯେଉଁ ଆବେଗ ଅନୁଭୂତି କରିବାର ଯେଉଁ ଲାଳସା ସେ ସମସ୍ତଙ୍କର ମଧ୍ୟରେ ଥାଏ। ସେଇଭଳି ଭାବରେ ମା ମଧ୍ୟ ଆସିଥିଲେ, ତାଙ୍କର ଦର୍ଶନ 4-5 ଥର ମଧ୍ୟ କରିସାରିଲା ପରେ ମହାପ୍ରଭୁଙ୍କର ସହିତ ଏତେ ଆବେଗ ମଧ୍ୟ, ଏତେ ମଧ୍ୟ ମହାପ୍ରଭୁଙ୍କର ସହିତ ଯୋଡ଼ି ହେଇକି ରହିଛନ୍ତି, ସେ ମଧ୍ୟ ଛାଡ଼ିବା ପାଇଁ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେ କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାମ?
ସନ୍ତୋଷ କୁମାର ପଣ୍ଡା, ବଡ଼ମ୍ବା ନରସିଂହପୁର।
କୋଉଠୁ ଆସିଥିଲେ? ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନିଶ୍ଚିନ୍ତ ପ୍ରତ୍ୟେକ ଦିନ ଦର୍ଶନ ହେଉଛି। ଆଉ
ପ୍ରତ୍ୟେକ ଦିନ ଦର୍ଶନ କିପରି ଭାବରେ?
ଦେଖନ୍ତୁ, ମନ ଭିତରେ ଥିଲା ଆଗରୁ ଯେ ପ୍ରଭୁ ମୁଁ ଯାହା ବି ହୁଏ କିନ୍ତୁ ଆପଣଙ୍କ ପାଖରେ ଟିକେ ମୋତେ ସଦାବେଳେ ଟିକେ ଜାଗା ଦେଉଥାନ୍ତୁ, ଏଇଠି ଟିକେ ଦର୍ଶନ କରିବି, ଆପଣଙ୍କର ଗୁଣାନୁକୀର୍ତ୍ତନ ଟିକେ କରିକି ମୋ ଜୀବନଟାକୁ ମୁଁ ଅତିବାହିତ କରିବି। ୟା ଦ୍ୱାରା ମୋ କୁଟୁମ୍ବ ବି ପ୍ରତିପୋଷଣ ହେଇପାରିବ, ଆପଣଙ୍କ ଦର୍ଶନ ବି ହେଇପାରିବ। ଭଗବାନ ଦୁଇଟା ଯାକ କାମ ମୋର କରିଦେଲେ।
କୁହାଯାଇଛି ବୃତ୍ତି ଏମ ପୋଷେ କୁଟୁମ୍ବ, ୟା ଉପରେ କ'ଣ?
ଦେଖନ୍ତୁ, ନିଶ୍ଚିତ ତ ସଂସାର କରିଛେ ମାନେ ଆମର ଅର୍ଥ ନିହାତି ଆବଶ୍ୟକ, କିନ୍ତୁ ଭଗବାନ ଏମିତି ବ୍ୟବସ୍ଥା କରିଦେଇଛନ୍ତି, ଅର୍ଥ ବି ମିଳୁଛି, ଦର୍ଶନ ବି ମିଳୁଛି, ସାଧୁ ସନ୍ତମାନଙ୍କର ସାନ୍ନିଧ୍ୟ ମିଳୁଛି, ଭକ୍ତମାନଙ୍କ ସହିତ ମିଳୁଛି। ଆଉ ସଂସାରରେ କୁହାଯାଇଛି ଅନାଥସ୍ୟ ଜଗନ୍ନାଥ ନାଥ ସ୍ୱଂ ନମେ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖମ କଥମ ପ୍ରଭୁ। ତାର ଦୁଃଖ କେମିତି ଆସିପାରେ ଯାହାର ନାଥ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏହାର ଗୋଟିଏ ଛୋଟିଆ ଅନୁଭୂତି ମୁଁ କହୁଛି। ମୁଁ ଦିଲ୍ଲୀ ଯାଇଥାଏ ଆଉ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯାଇଛି। ହଠାତ୍ ବର୍ଷା ହେଲା, ମୁଁ କ'ଣ ଯିବି, କୁଆଡ଼େ କରିବି, ଘର ନାହିଁ ଦ୍ୱାର ନାହିଁ। ମହାପ୍ରଭୁଙ୍କୁ ଚିନ୍ତା କଲି, ମହାପ୍ରଭୁ କ'ଣ କରିବି ମୁଁ ଦିଲ୍ଲୀ ଭଳିଆ ସହରରେ, ମୁଁ ଏକୁଟିଆ ଏଠି କ'ଣ କରିବି? ସାଙ୍ଗେ ସାଙ୍ଗେ ଆସିକି ଗୋଟେ ସ୍କର୍ପିଓ ଲାଗିଲା, ମୋତେ ଭିତରେ ବସେଇ ଦେଲା, କହିଲା କୋଉଠିକି ଯିବେ ଆପଣ? ମୁଁ କହିଲି ଆପଣ କିଏ? ନା ଆପଣ କିଏରେ କ'ଣ ଅଛି, ଆପଣ ଚାଲନ୍ତୁ, ମୁଁ ଛାଡ଼ିଦେବି ଆପଣଙ୍କୁ ଆପଣଙ୍କ ଜାଗାରେ। ମାନେ ଚିନ୍ତା କରନ୍ତୁ, ଆମ ଡାକିବାରେ ଲେଟ୍, ସେ ଶୁଣିବାରେ କେବେ ଲେଟ୍ କରନ୍ତିନି। ଆମେ ଡାକୁନୁ କାହିଁକି ନା ଯେ ନିଜର ସ୍ୱାର୍ଥ, ଯେତେବେଳେ ଆମେ ଅର୍ଥ ଉପାର୍ଜନ କରୁଛେ, ସୁଖରେ ରହୁଛେ, ସେତେବେଳେ ଆମେ ଭାବୁଛେ ଯେ ଏସବୁ ଜିନିଷ ମୁଁ ନିଜେ କରିଛି। ଯେତେବେଳେ ଦୁଃଖ ପାଉଛେ ସେତେବେଳେ କହୁଛେ ଭଗବାନ ତୁ କରିଛୁ। କିନ୍ତୁ ନା, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହಂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଲୋକା। ତେଣୁ ଭଗବାନ କର୍ମକୁ ହିଁ ପ୍ରଧାନ ଦିଅନ୍ତି, ଆଉ କର୍ମ କଲେ ହିଁ ଭଗବାନ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେଇଯିବେ। ଆପଣ ଯଦି ଭାଗବତକୁ ଅନୁଧ୍ୟାନ କରିବେ, ଭଗବାନ ଗୋଟିଏ ଶ୍ଲୋକ କହିଛନ୍ତି ତାଙ୍କ ବାପାଙ୍କୁ ଯେ କର୍ମଣ୍ୟେ ଜାୟତେ ଜନ୍ତୁ କର୍ମଣ୍ୟୈବ ବିଲୀୟତେ। କର୍ମ ଦ୍ୱାରା ହିଁ ଏ ଜୀବନ ସୃଷ୍ଟି ହେଇଛି, ଆଉ ଏଇ କର୍ମ ଦ୍ୱାରା ହିଁ ଏ ଜୀବନ ଦିନେ ନଷ୍ଟ ହେଇଯିବ।
କିପରି ଭାବରେ କର୍ମ କଲେ ମଧ୍ୟ ମହାପ୍ରଭୁଙ୍କୁ କିପରି ଭାବରେ ପ୍ରାପ୍ତି ହେବ?
ନିଶ୍ଚିତ କର୍ମ ଭକ୍ତି ମାର୍ଗରେ ଆପଣ ଯିବେ, କର୍ମ ମାର୍ଗରେ ଯିବେ, ଜ୍ଞାନ ମାର୍ଗ, ତିନିଟା ମାର୍ଗ ଅଛି ଆଜ୍ଞା। ଭଗବାନଙ୍କୁ ପାଇବାକୁ ହେଲେ ଯେଉଁ ତିନି ମାର୍ଗ ଅଛି ତା ଭିତରୁ କର୍ମ ନିହାତି। କର୍ମ ମାନେ ସେବା, ଆଉ ସେବା ବିନା ସେବାରେ କିଛି ହେଇପାରିବନି ଆଜ୍ଞା। ସଂସାରରେ ସେବା ନଥିଲେ ମେବା ମିଳିବନି। ଆଉ କଳଉ ସେବୟଂ ଦିୟତେ କଳଉ, କଳି ଯୁଗରେ
ସେବା କିପରି କରିବା ଦରକାର?
ନିଜର କାୟ ମନୋବାକ୍ୟରେ ବର୍ତ୍ତମାନ ସମର୍ପିତ ହେଇଗଲେ ସେଇ ତ ସେବା।
ମନକୁ ଅର୍ପଣ କରିଦେଲେ ସେଇ ତ ସେବା। ଆମ ପାଖରେ ଦେବାକୁ ଭଗବାନଙ୍କ ପାଖରେ କ'ଣ ଅଛି? ଯଦି ଆମେ କହିବା ଫୁଲ ଦଉଛେ, ସେ ତ ତା ସୃଷ୍ଟି। ଯଦି ଫଳ ଦେବା, ସେ ତ ତା ସୃଷ୍ଟି। ଦେବା ପାଇଁ ଆମ ପାଖରେ କିଛି ନାହିଁ। ଏଠି ଗୋଟେ ସୁନ୍ଦର କଥା ଅଛି, ଦେବା ପାଇଁ ଆମ ପାଖରେ ଗୋଟିଏ ଜିନିଷ ଅଛି, ସେଇଟା ହେଲା ଆମ ମନ। ଏଇ ମନଟାକୁ ଯଦି ଆମେ ଅର୍ପଣ କରିପାରିବା ଭଗବାନଙ୍କ ପାଖରେ, ତେବେ ତାଠାରୁ ବଳିକି ଆଉ ଜିନିଷ ଆଉ ସଂସାର ଭିତରେ କିଛି।
ନିଶ୍ଚିତ ଭାବରେ ମନକୁ ମହାପ୍ରଭୁଙ୍କର ପାଖରେ ଦେଇଦେବା। ଆଉ ମହାପ୍ରଭୁଙ୍କୁ କିପରି ଭାବରେ ସେ ମଧ୍ୟ ପ୍ରାପ୍ତି ହୋଇଥିଲେ ତାହା ମଧ୍ୟ ଶୁଣୁଥିଲେ। ଆଉ ଜୟ ଜଗନ୍ନାଥ ତରଫରୁ ମଧ୍ୟ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେ ଏଇଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଲାଳସା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କର ପାଖରେ ରହି।